ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି 1 ନମ୍ବର ଅପଡେଟ୍ ରହିଛି ଟ୍ରେନ୍ ଯାତ୍ରୀଙ୍କ ପାଇଁ ଟିକେଟ୍ କାଟିବାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 2 ନମ୍ବରରେ ପିଆଜର ଦର ବଢ଼ିଲା। 3 ନମ୍ବରରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 4 ନମ୍ବରରେ ମାଗଣା ମିଳିବ ପକ୍କା ଘର, ତାହା ନେଇ ନୂଆ ଲିଷ୍ଟ ଆସିଲା। 5 ନମ୍ବର ଏବେ ଏନ୍ପିଏସ୍ରେ ଏବେ ଆକାଉଣ୍ଟରେ ମିଳିବ ପେନ୍ସନ୍। 6 ନମ୍ବରରେ ଏବେ ଭାରତରେ ଲଞ୍ଚ ହେଲା ନୂଆ ବାଇକ୍। 7 ନମ୍ବରରେ ରାଜ୍ୟରେ ଆଜି 2637 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ନମ୍ବରରେ ଏବେ ଧୋନିଙ୍କର 5 ବର୍ଷ ଝିଅଙ୍କୁ ଦୁଷ୍କର୍ମର ଧମକ। 9 ନମ୍ବରରେ ଆସନ୍ତା 17 ତାରିଖରେ ପିଜି ପରୀକ୍ଷା। 10 ନମ୍ବରରେ ମହିଳା ଏବଂ ଗ୍ରୁପ୍ ଋଣକୁ ନେଇ ସୁପାରିଶ ନିଷ୍ପତ୍ତି ନେଇଛନ୍ତି। 11 ନମ୍ବରରେ ବିଜେଡି ପକ୍ଷରୁ ଏବେ ଜନତାଙ୍କ ପାଇଁ ମାସ୍କରେ ଏବେ ବଣ୍ଟନ କରାଯାଉଛି। 12 ନମ୍ବର ଏବେ ବାଲେଶ୍ୱର ଜିଲ୍ଲାରେ ଏବେ ଉପନିର୍ବାଚନର ନିହାରା ଚାଲିଛି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ଦିନଭରି ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଉ ସକାଳର ପ୍ରଥମ ଖବର ରହିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଆଜି ଯେଉଁ ଷ୍ଟେସନରେ ଏବେ ଛାଡ଼ିବାର 5 ମିନିଟ୍ ପୂର୍ବରୁ ରିଜର୍ଭେସନ୍ ଟିକେଟ୍ ଉପଲବ୍ଧ ହେବ। କାରଣ ଭାରତୀୟ ରେଳବାଇ କୋଭିଡ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣକୁ ନେଇ ଏବେ ପୂର୍ବବର୍ତ୍ତୀ ଦ୍ୱିତୀୟ ସଂସ୍କରଣ ଚାର୍ଟ ପ୍ରସ୍ତୁତି କରିବାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ହେତୁ ନିୟମିତ ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛନ୍ତି। କୋଭିଡ ପୂର୍ବରୁ ମଧ୍ୟରେ ଏହାକୁ ନେଇ ଏକ ଉପଲବ୍ଧ କରିଛନ୍ତି। କିନ୍ତୁ ମହାମାରୀ ଏବେ ମଧ୍ୟରେ ଯେତେବେଳେ ଭାରତୀୟ ରେଳବାଇ ସ୍ୱତନ୍ତ୍ର ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଆରମ୍ଭ କରାଯାଇଥିଲା, ସେ ସମୟରେ ଏବେ 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତି ହେଉଥିବ ଏହାକୁ ନେଇ ଦ୍ୱିତୀୟ ସଂସ୍କରଣ ଚାର୍ଟ ଆରମ୍ଭ କରିଛନ୍ତି। ଦ୍ୱିତୀୟ ସଂସ୍କରଣ ଚାର୍ଟରେ ପ୍ରସ୍ତୁତି ହେବା ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଆସନ୍ତାକାଲିଠାରୁ ଏହାକୁ ନେଇ ଏକ ଚାର୍ଟ ଗୁଡ଼ିକ ନିର୍ଦ୍ଧାରିତ ପ୍ରସ୍ତୁତି କରିଛନ୍ତି। 30 ମିନିଟ୍ ଏବଂ 5 ମିନିଟ୍ ମଧ୍ୟରେ ହେବ ଟିକେଟ୍। ଏହି ସମୟ ମଧ୍ୟରେ ରିଜର୍ଭେସନ୍ ଟିକେଟ୍ ସହ ନିଜ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପିଆଜ ଦର। ସୂଚନାଯୋଗ୍ୟ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଥାଳିରୁ ପିଆଜ ଗାୟବ ହେବାକୁ ଯାଉଛି। ଯଦି ଆପଣଙ୍କ ଥାଳିରୁ ପିଆଜ ଗାୟବ ହେବନି, ତେବେ ଆପଣମାନେ ନିଶ୍ଚିତ ଭାବରେ ମହଙ୍ଗା ହୋଇଥିବା ଏବେ ସୁଯୋଗ ରଖୁଥିବେ, ବୁଝିପାରିଥିବେ। ଏହାକୁ ନେଇ ଦେଶରେ ପିଆଜ ସବୁଠାରୁ ବଡ଼ ମିଣ୍ଟରେ ଏବେ ଲାଷ୍ଟ ସ୍କୋରରେ ପଡ଼ିଛି। ଗୁରୁବାର ପିଆଜର ଦାମ ଏବେ 600 ଟଙ୍କାକୁ ନେଇ କୁଇଣ୍ଟାଲ ପିଛା ବୃଦ୍ଧି କରାଯାଇଛି। ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ 3800 ଟଙ୍କା କୁଇଣ୍ଟାଲ ପିଛା ମିଳୁଥିବା ପିଆଜ ଏବେ ଆଜି 4400 ଟଙ୍କାକୁ କୁଇଣ୍ଟାଲ ପିଛା ହୋଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୂଚନାଯୋଗ୍ୟ, ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ବର୍ତ୍ତମାନ ଏକ ଉତ୍ତର ଆଣ୍ଡାମାନ ସାଗରରେ ଏକ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଆହୁରି ଏକ ଅବସ୍ଥାରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ଆଗାମୀ ଦିନରେ ଆହୁରି ଅଧିକ ଘୂର୍ଣ୍ଣିଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ର ବଙ୍ଗୋପସାଗରରେ ଏହାର ଏକ ଡିପ୍ରେସନ୍ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ 12 ଅକ୍ଟୋବର ସକାଳ ସମୟରେ ଏହା ଏକ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ନେଇ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଗତିକୁ ନେଇ ଏକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାଗଣା ବିଜୁ ପକ୍କା ଘର ନୂଆ ଲିଷ୍ଟ ଆସିଗଲା। ସୂଚନାଯୋଗ୍ୟ, ଏବେ ବିଜୁ ପକ୍କା ଘର ଯୋଜନା ତାଲିକାରେ 2020 2021ରେ ନୂଆ ଲିଷ୍ଟକୁ ନେଇ ପ୍ରଦାନ କରାଯାଇଛି। ବିଜୁ ପକ୍କା ଘର ଯୋଜନାରେ ଓଡ଼ିଶାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଲଞ୍ଚ ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା ସେମାନେ ରାଜ୍ୟରେ ସମସ୍ତ କଚ୍ଚା ଘରେ ରହୁଥିବା ସମସ୍ତ ହିତକାରୀଙ୍କୁ ଘର ଯୋଗାଇ ଦେଇପାରିଥିଲେ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟରେ କଚ୍ଚା ଘରେ ରହୁଥିବା ସମସ୍ତ ଅଧିକାରୀଙ୍କ ପକ୍କା ଘର ଯୋଗାଇ ଦିଆଯାଉଥିଲା। ଯେଉଁମାନେ କଚ୍ଚା ଘର ଶବ୍ଦ ଗୁଡ଼ିକରେ ଏବେ ଠିକ୍ ଭାବରେ ଚାହୁଁଛନ୍ତି, ସେମାନଙ୍କ ଆବଶ୍ୟକରେ ଘର ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ଏବେ 2020 2021ରେ ନୂଆ ଲିଷ୍ଟ ଆସି। ଲିଷ୍ଟ ଦେଖିବାକୁ ହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଦେଖିପାରିବେ।
ପରବର୍ତ୍ତୀ ଖବର, ଭାରତ ଲଞ୍ଚ କଲା ଆଉ ଏକ ନୂଆ ବାଇକ୍। ସୂଚନାଯୋଗ୍ୟ, ଏବେ ଜର୍ମାନର ଏକ ଅଟୋମୋବାଇଲ ଏବେ କମ୍ପାନୀକୁ ନେଇ BMWକୁ ଭାରତରେ ଦୁଇଟି ଶସ୍ତା ବାଇକ୍ ଲଞ୍ଚ କରିଛି, ଯାହାର ଦାମ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। BMW ଏବେ ଏହି ବାଇକ୍ରେ ଦୁଇଟି ନାମ ରହିଛି, BMW G310R ଓ GMW ଏବଂ 310 GSRକୁ ନେଇ BSରେ ଏବେ ବୋଲି କହିଛନ୍ତି, ଯାହା କମ୍ପାନୀ ପକ୍ଷରୁ ପ୍ରକାଶ ପାଇଛି। ଦୁଇଟି ବାଇକ୍ରେ ଏବେ BS6 engine ସହିତ ନୂଆ ରୂପରେ ଆସିଛି। ଭାରତରେ BMW G310R ଓ ମୂଲ୍ୟ ରହିଛି 2,85,00,000 ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 2697 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଏବେ କରୋନା ରୋଗକୁ ନେଇ ଆକ୍ରାନ୍ତ ଚିହ୍ନଟ ବଢ଼ିବାରେ ଲାଗିଛି। ମୋଟ ଆକ୍ରାନ୍ତ ସଂଖ୍ୟା 2,86,839କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତ ସଂଖ୍ୟା ଏବେ 200 697 ଜଣ ରହିଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟର ରହିଛନ୍ତି 1507 ଜଣ ରହିଛନ୍ତି। ସେହିପରି ସ୍ଥାନାନ୍ତର ଅଞ୍ଚଳରୁ ରହିଛନ୍ତି 1121 ଜଣ ରହିଛନ୍ତି, ଯାହା ନେଇ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, NPS ଆକାଉଣ୍ଟରେ ମିଳିବ ପେନ୍ସନ୍। ସୂଚନାଯୋଗ୍ୟ, ଯଦି 30 ବୟସ ଏବଂ ତୁମେ ପ୍ରତି ମାସରେ ଏକ NPS ଆକାଉଣ୍ଟରେ 5000 ଟଙ୍କା ବିନିଯୋଗ କରୁଛନ୍ତି ଏବଂ 30 ବର୍ଷ ପର୍ଯ୍ୟନ୍ତ ବିନିଯୋଗ ଜାରି ରଖିଛନ୍ତି, ତାହା ହେଉଛି ଆପଣଙ୍କ 60 ବୟସ ପର୍ଯ୍ୟନ୍ତ। 60 ବୟସରେ ଆପଣଙ୍କ ପଞ୍ଜୀକରଣ ବିନିଯୋଗ କରିଥିବା 10% ରିଟର୍ଣ୍ଣ ସହିତ ଆପଣଙ୍କ ଆକାଉଣ୍ଟରେ 1 କୋଟି 12 ଲକ୍ଷ ଟଙ୍କା ରହିବ। ନିୟମିତ ଅନୁସାରେ ଥରେ 60 ବୟସରେ ପହଞ୍ଚିବା ପରେ ତୁମକୁ 85 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ମିଳିବ। ଏହା ବ୍ୟତୀତ ମାସରେ ଆପଣମାନଙ୍କୁ 85,000 ଟଙ୍କାର ପେନ୍ସନ୍ ମଧ୍ୟ ଦିଆଯିବ। ବ୍ୟାଖ୍ୟା କରିବାକୁ ସେତେବେଳେ ନିବେଦନ ପାଇଁ 30 ବର୍ଷରେ ମୋଟ 18 ଲକ୍ଷ ଟଙ୍କା ବିନିଯୋଗ କରିବେ। ଏଥିରେ ଆକଳନ ବାର୍ଷିକ 10% ରିଟର୍ଣ୍ଣ ଆକଳନ କରାଯାଇଛି। ସୁଧହାର ଉପରେ ଏବଂ ତା ତଳେ ଦିଆଯାଇଛି। ଟିକସର ଛାଡ଼କୁ ନେଇ NPSରେ ଏବେ ଗ୍ରାହକମାନେ ମଧ୍ୟ ଟିକସ ଛାଡ଼ ପାଉଛନ୍ତି। ଆୟ ଏବଂ ଅଧୋନଗରେ ଧାରାକୁ ନେଇ 80 ଅନୁଯାୟୀ ଏବେ 1,50,000 ଟଙ୍କା ବ୍ୟତୀତ ଟିକସ ନେଇପାରିବେ। NPSରେ ଏବେ ବିନିଯୋଗ କରି ଆପଣମାନେ ଆୟର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇପାରିବେ।
ପରବର୍ତ୍ତୀ ଖବର, ଧୋନିଙ୍କ 5 ବର୍ଷ ଝିଅକୁ ଦଶମସର ଧମକ। ସୂଚନାଯୋଗ୍ୟ, ଏବେ ଚାଲିଥିବା IPL ମ୍ୟାଚ୍ରେ ଚେନ୍ନାଇରେ ଏବେ ସବ୍ ସ୍କିମ୍କୁ ନେଇ କୋଲକାତାର ନାଇଟ୍ ଏବଂ ରାଇଡର୍ସନ ପାଖରୁ ହୋଇଥିବା ଏକ ଧର୍ମେନ୍ଦ୍ର ସିଂ ଧୋନିଙ୍କୁ 5 ବର୍ଷ ଝିଅ ଏବଂ ଜିରାଫ ମିଳିଛି, ଯାହାକୁ ନେଇ ଧମକ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ PG ପରୀକ୍ଷା। ସୂଚନାଯୋଗ୍ୟ, ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ ଏକ ପ୍ରବେଶିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏକ PG ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକ PG ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଏକ ସ୍ୱତନ୍ତ୍ର ପଢ଼ିବା ପାଇଁ ଏକ ପରୀକ୍ଷା ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାଇଁ କମିଶନ ଏଣ୍ଟ୍ରାନ୍ସ ରହିଛି। ତାହା PG ଆଶୟକୁ ଏଣିକି ଅଲଗା ଅଲଗା ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ପାଇଁ ଆଉ ଏକ ଭିନ୍ନ ଭିନ୍ନ ଆବେଦନ କରିବାକୁ ପଡ଼ିବନି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଳା ଓ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବାଣିଜ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ସାଇନ୍ସର ପ୍ରଶ୍ନପତ୍ର କରିଛନ୍ତି। 12ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 83ଟି ଷ୍ଟ୍ରିମ୍ରେ ଏବେ ଚଳିତ ନାମଲେଖା ଚାଲିଛି। 100ରୁ ଏବେ 70 ମାର୍କରେ ଏଣ୍ଟ୍ରାନ୍ସ ହେବ, ଯାହାକୁ 30 ମାର୍କରେ କେୟାର ନେଇ ସିଲେକ୍ସନ୍ କରାଯାଇଛି। ଏବେ ସମ୍ସରେ ଏବେ ମଧ୍ୟରେ ଏହାକୁ ନେଇ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ବିଜେଡି ପକ୍ଷରୁ ଜନତାଙ୍କ ପାଇଁ ମାସ୍କ ବଣ୍ଟନ। ସୂଚନାଯୋଗ୍ୟ, ଏବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଧାମନଗର ବିଜୁ ଜନତା ଦଳ ପକ୍ଷରୁ ଜନତାଙ୍କ ସଚେତନ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଧାମନଗର ବ୍ଲକରେ ଧୂସୁରୀଠାରେ ଏକ ଅନୁଷ୍ଠିତ ହୋଇଯାଇଛି। ଧୂସୁରୀ ସ୍ଥିତି ଏବଂ ହୁଦାନନ୍ଦରେ ଏବଂ ମଳିକି ପାଠଗ୍ରାମରେ ଏହି କାର୍ଯ୍ୟକ୍ରମ ଦଳକୁ ନେଇ ବ୍ଲକର ସଭାପତି ଉମେଶ ମହାନ୍ତିଙ୍କୁ ନେଇ ଅଧ୍ୟକ୍ଷ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଭାବେ ଭଦ୍ରକ ସାଂସଦକ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ରାଜେନ୍ଦ୍ର ଦାସ, ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଜିଲ୍ଲାପାଳର ବିଜେଡି ଯୁବ ସଭାପତିର ମୁକେନ୍ଦ୍ର ଦେବ ସାମଲ, ବିଭିନ୍ନ ସଭାପତି ରଘୁନାଥ ଲେଙ୍କା, ସଭାପତିର ହରେକୃଷ୍ଣ ପାଢ଼ୀ ଓ ପ୍ରଦୀପ ମଲ୍ଲିକ, ବିଜେଡ଼ିର ମହିଳାକୁ ନେଇ ଏବେ ମହିଳା ବ୍ଲକର ସଭାପତି ସୁରେନ୍ଦ୍ର ନାୟକ, ସଂଶୋଧନ ପ୍ରତିନିଧି ନାୟକଙ୍କୁ ନେଇ ଏହା ବିଷୟରେ ରହିଛନ୍ତି। ବିଜେଡି କର୍ମଚାରୀଙ୍କୁ ଏଥିରେ ସାମିଲ ହୋଇଥିବା ନବୀନ ପଟ୍ଟନାୟକଙ୍କ ଜନତାଙ୍କ କାର୍ଯ୍ୟ ଓ କରୋନାରେ ସମ୍ପର୍କିତ ପ୍ରଦାନ କରୁଛନ୍ତି ଏବଂ ମାସ୍କ ବାଣ୍ଟିଛନ୍ତି।
ପରବର୍ତ୍ତୀ ଖବର, ମହିଳା ଗ୍ରୁପକୁ ନେଇ ଏବେ ଋଣ ସୁଝିବାର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନରେ ଏବେ ଅନ୍ତରସ୍ଥାରିତ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏବେ ଶାଖା ରିପୋର୍ଟରେ ଏବେ ବିଭିନ୍ନ ଅଭାବରୁ ଅସୁବିଧା ଏବଂ ଅବହେଳା ରହିଛି, ଯାହାକୁ ନେଇ ସପ୍ତାହକ ମହିଳା ଗ୍ରୁପରେ 200ରୁ ଉର୍ଦ୍ଧ୍ୱ ସଦସ୍ୟ ଶୁକ୍ରବାରରେ ପରିବହନ ଧାରଣାରେ ବସିଥିଲେ। ପରେ ଅଧିକାଂଶରୁ ଏହାକୁ ନେଇ ପୂରଣ କରିବାକୁ ନେଇ ଶାଖା ପରିଚାଳକ ଏବଂ ଦିଗମ୍ବର ଦାସ ପ୍ରତିଶ୍ରୁତି ଦେବା ପରେ ସମସ୍ୟାର ଏବଂ ସାମାନ୍ୟ ଧାରଣାକୁ ଓହାରିଥିଲେ। ଉକ୍ତ ଶାଖାରୁ ଆସୁଥିବା ଗ୍ରାହକମାନଙ୍କ ପାଇଁ ଶୌଚାଳୟ ଅଭାବରୁ ଋଣ ଶୁଝିବା ପରେ ଏହାକୁ ପ୍ରମାଣିତ ରହିଛି। ଦିଆଯିବ ନାହିଁ। ସରକାରଙ୍କ ବିଭିନ୍ନ ଅନୁମୋଦନ ଅର୍ଥ ଆକାଉଣ୍ଟରେ ଜମା ହେବା ପାଇଁ ମାତ୍ର ବିଭିନ୍ନ ଆଳରେ କାଟି ନିଆଯାଇଛି। ନୂତନ ଆକାଉଣ୍ଟରେ ଏହାକୁ ଖୋଲିବା ପରେ ଆଉ କେତେକ ବିଳମ୍ବ, ଖାତା ଅଧିକାରୀଙ୍କ ମୃତ୍ୟୁର ବରଣ ପରେ ନମିନୀକୁ ଅର୍ଥ ମିଳିପାରି ନଥିବାରୁ ପରିଚୟ ଏବଂ ସିକ୍ୟୁରିଟି ଗାର୍ଡ଼କୁ ନେଇ ଏହା ଉପରେ।